ରାଜଧାନୀରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ରେଷ୍ଟୁରାଣ୍ଟ ଏବଂ ଲଜ୍। ନିଆଁ ଆୟତ୍ତ କରିବାକୁ ନାକେଦମ ଅଗ୍ନିଶମ ବାହିନୀ। ସମୟ ସକାଳ ପ୍ରାୟ 8:45। ସ୍ଥାନ ଭୁବନେଶ୍ୱର ସତ୍ୟବିହାର। ଭୁବନେଶ୍ୱର କଟକ ମୁଖ୍ୟ ରାସ୍ତାକଡ଼ରେ ଥିବା ଏକ ବିଲ୍ଡିଂରେ ହଠାତ୍ ନିଆଁ ଲାଗିଲା। ହୁତ୍ ହୁତ୍ ହୋଇ ଜଳିଗଲା ତିନିତାଲା କୋଠା ଉପରେ ଥିବା ଲଜ୍ ଏବଂ ରେଷ୍ଟୁରାଣ୍ଟ। କେହି କିଛି ବୁଝିବା ଆଗରୁ ସବୁ ଗ୍ରାସ କରିସାରିଥିଲା ନିଆଁ। ପ୍ରାୟ ଅଧଘଣ୍ଟା ପରେ ପହଞ୍ଚିଥିଲା ଅଗ୍ନିଶମ ବାହିନୀ। ବହୁ କସରତ ପରେ ନିଆଁ ଆୟତ୍ତ ହୋଇଥିଲେ ବି ସେତେବେଳକୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା।
ଆମର ଅଏଲ୍ ଫାୟାର ପାଇଲି, ସେ ମାଡ଼ିଗଲା। ଆଉ ଯେହେତୁ ଏଠି ବହୁତ ଫର୍ଣ୍ଣିଚର ଜିନିଷ ଥିଲା, ପ୍ଲାଷ୍ଟିକ୍ ଥିଲା, ଆଉ ତାକୁ ମାଡ଼ିବାକୁ ବହୁତ ସୁବିଧା ହେଲା। ଫାୟାର ସେଫ୍ଟି ଜିନିଷ ଥିଲେ ବହୁତ କିଛି ଲିଭି ଯାଇଥାନ୍ତା। ତାପରେ ଫାୟାରମ୍ୟାନ୍ ତ ଅଧଘଣ୍ଟେ ଲେଟ୍ରେ ଆମର ଆଇଲେ।
ଆମର Bhubaneswar fire station, striking force ଆଉ ମଞ୍ଚେଶ୍ୱର ଫାୟାର ଷ୍ଟେସନର ଗାଡ଼ି ତୁରନ୍ତ ଆସି ପହଞ୍ଚିଲା ଏବଂ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କଲା। ଏବଂ ଆମ ପାଇଁ ଯେହେତୁ ତଳେ ଉପରକୁ ଆମେ ଅନ୍ୟ ବିଲ୍ଡିଂରୁ ବି ଆମେ ସାଇଡ଼୍ରୁ ଆମେ ନିଆଁକୁ ଲିଭେଇଥିଲୁ ଏବଂ ତଳକୁ ମଧ୍ୟ ଆଉ ଗୋଟେ ଆମେ ହୋସ୍ ଲାଇନ୍ କରିକି ଆମେ ଉପରେ ରହିଲୁ, ନିଆଁକୁ ଲିଭାଗଲା। ଯେହେତୁ ଆମର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଗଲା, ତ ଆମର ନିଆଁ ଗୋଟିଏ ଫ୍ଲୋର ହିଁ, ଆଉ କୁଆଡ଼େ ବ୍ୟାପି ପାରିଲାନି, ଗୋଟିଏ ଫ୍ଲୋର ହିଁ ରହିଲା।
ବିଲ୍ଡିଂର ଗ୍ରାଉଣ୍ଡ ଫ୍ଲୋରରେ ଏକ ସପିଂ ମଲ୍ ରହିଛି। ପ୍ରଥମ ମହଲାରେ ଏକ ଫର୍ଣ୍ଣିଚର ସୋରୁମ୍ ବି ରହିଛି। ଉପର ମହଲାରେ ଚାଲିଥିଲା ରେଷ୍ଟୁରାଣ୍ଟ। ତେବେ ସୌଭାଗ୍ୟବଶତଃ ନିଆଁ ଅନ୍ୟ ଫ୍ଲୋରକୁ ବ୍ୟାପିବା ପୂର୍ବରୁ ପହଞ୍ଚି ଯାଇଥିଲା ଅଗ୍ନିଶମ ବାହିନୀ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଥିବା ବେଳେ ରେଷ୍ଟୁରାଣ୍ଟ ମାଲିକ କହିଛନ୍ତି, କୌଣସି ଦୁର୍ବୃତ୍ତ ଆକ୍ରୋଶମୂଳକ ଭାବେ ନିଆଁ ଲଗାଇ ଦେଇଛି।
ଯଦି ସର୍ଟ ସର୍କିଟ୍ ହେଇଥାନ୍ତା, କିଛି ହେଇଥାନ୍ତା, ତାହେଲେ ପ୍ୟାନେଲ୍ ବକ୍ସ ପଡ଼ିଥାନ୍ତା। ଆମର ପ୍ୟାନେଲ୍ ବକ୍ସ ପଡ଼ିନି। ଏଇଟା ଇଣ୍ଟେନ୍ସନାଲି କିଏ କରେଇଛି, ସେଥିପାଇଁକା ହେଇପାରିଥାଏ। ଏଇଟା ଆମର ଯେତେବେଳେ ଓପନ୍ ଟେରିସ୍ ଥିଲା, ଓପନ୍ ଟେରିସ୍ରେ ସ୍ପ୍ରିଙ୍କଲର ଲାଗେନି, ସେଥିପାଇଁକା ଆମର ଫାୟାରର ଇକ୍ୱିପମେଣ୍ଟ ଯାହା ଦରକାର ଆମେ ଇକ୍ୱିପମେଣ୍ଟ ସବୁ ଲଗେଇଥିଲୁ।
ଯେଉଁ ବାର୍ଟିଏ ଲେଖିଛି, ନୋ ଲିମିଟ୍ ବାର୍ ଲେଖିଦେଇଛି, କିନ୍ତୁ ପ୍ରକୃତରେ ସେଇଟା ଗୋଟେ ଏକ୍ସାଇଜ୍ ବାର୍ ନୁହଁ, ଆମେ ତାକୁ ଲାଇସେନ୍ସ ଦେଇନୁ। ଆଉ ବାକି କ'ଣ କ'ଣ ସେ ଗୋଟେ as a restaurant limit cross କରିଛି, ସେଇଟା ଯେଉଁମାନେ ରେଷ୍ଟୁରାଣ୍ଟ ପାଇଁ କମର୍ସିଆଲ ଲାଇସେନ୍ସ ଦେଉଛନ୍ତି, ଟ୍ରେଡ୍ ଲାଇସେନ୍ସ ଦେଉଛନ୍ତି, ସେମାନେ କହିପାରିବେ।
ଗୋଆରେ ନାଇଟ୍ କ୍ଲବରେ ଅଗ୍ନିକାଣ୍ଡ ପରେ ଏବେ ଭୁବନେଶ୍ୱରରେ ରେଷ୍ଟୁରାଣ୍ଟରେ ନିଆଁ ଲାଗିବା ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ରାଜଧାନୀବାସୀଙ୍କ ମନରେ ଛନକା ପଶିଛି। ସବୁ ରେଷ୍ଟୁରାଣ୍ଟରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଅଛି ନା ନାହିଁ, ସେ ନେଇ ବି ଉଠିଛି ପ୍ରଶ୍ନ। ଅଗ୍ନିଶମ ବାହିନୀ ଏନେଇ କେବେ ତନାଘନା କରୁଛି, ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଏବଂ ପ୍ରଦୋଷଙ୍କ ସହ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।